ବାଲିଆପାଳ ବ୍ଲକ ଅନ୍ତର୍ଗତ ବେତଗଡ଼ିଆ ପଞ୍ଚାୟତର ଶତାଧିକ ଲୋକେ ଆଜି ବାଲିଆପାଳ ବ୍ଲକକୁ ଯାଇ ବାଲିଆପାଳ ବିଡିଓ ଲଳିତ କୁମାର ସରେଙ୍ଗାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ସ୍ୱର୍ଗତ ପରମାନନ୍ଦ ବାଡ଼ି ଗତ ଜୁନ୍ 28 ତାରିଖରେ ମୃତ୍ୟୁବରଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ବନ୍ଦ ହୋଇ ରହିଛି। ପଞ୍ଚାୟତରେ ବିଭିନ୍ନ ସମସ୍ୟା ଥିବାବେଳେ ସେଠାରେ ଏପର୍ଯ୍ୟନ୍ତ ସରପଞ୍ଚ ଦାୟିତ୍ୱ କାହାରିକୁ ହସ୍ତାନ୍ତର କରାଯାଇ ନାହିଁ। ସେଥିପାଇଁ ପଞ୍ଚାୟତବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଛନ୍ତି।
ଯେ ଆଜକୁ 15-17 ଦିନ ତଳେ ଆମ ସରପଞ୍ଚ ଶ୍ରୀଯୁକ୍ତ ପରମାନନ୍ଦ ବାଡ଼ି ଦେହାନ୍ତ ହୋଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ଯେଉଁ କ୍ଷମତା ହସ୍ତାନ୍ତର ହେବା କଥା, ଏତେ ପର୍ଯ୍ୟନ୍ତ ନିଜର ରାଜନୈତିକ କୂଟଚକ୍ରାନ୍ତ ପାଇଁ ସେମାନେ ଏତେ ପର୍ଯ୍ୟନ୍ତ ଆମକୁ କ୍ଷମତା ଦେଉନାହାନ୍ତି, ଯାହାଦ୍ୱାରା ସାଧାରଣ ଜନତା ଆଜି ବହୁତ ଦୁଃଖ ଦୁର୍ଦିନ ଭିତରେ ଗତି କରୁଛନ୍ତି। ତାଙ୍କର କୌଣସି ପ୍ରକାର ସମସ୍ୟା ସେମାନେ ସମାଧାନ କରିପାରୁନାହାନ୍ତି, ନା ସରକାରୀ ସ୍ତରରେ ନା ପ୍ରଶାସନିକ ସ୍ତରରେ। ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ଯେ ଆମର ସମସ୍ୟାକୁ ଯଥାଶୀଘ୍ର ତୁରନ୍ତ ତ୍ୱରାନ୍ୱିତ କରିକି ବୁଝନ୍ତୁ, ନଚେତ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ଢଙ୍ଗରେ ଆମର ଦାବି ପୂରଣ କରିନେବୁ।
ପରମାନନ୍ଦ ବାଡ଼ି ଯିଏ ବେତଗଡ଼ିଆ ସରପଞ୍ଚ ଥିଲେ, ତାଙ୍କର ଦେହତ୍ୟାଗ ହୋଇଯାଇଛି। ଆଜକୁ 20 ଦିନ ହେଲା ପଞ୍ଚାୟତ ଅଫିସର ବେତଗଡ଼ିଆ ଗ୍ରାମ ପଞ୍ଚାୟତରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି ଏବଂ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ସରପଞ୍ଚର 20-21 ଦିନର ଦେହାନ୍ତ ପରେ ବି ପଞ୍ଚାୟତ ଅଫିସ ତାଲା ହେଇ ବନ୍ଦ ହେଇକି ପଡ଼ିଛି ଏବଂ ସେଠି କୌଣସି ଅଫିସର ଯାଉନାହାନ୍ତି କି ସରପଞ୍ଚର ସେଠି ଯେଉଁ ନାଇବ ସରପଞ୍ଚ ଅଛନ୍ତି, ତାଙ୍କୁ ଦାୟିତ୍ୱ ହସ୍ତାନ୍ତର ମଧ୍ୟ କରାଯାଉ ନାହିଁ। ଅଛନ୍ତି ଶାସକ ଦଳ ତାଙ୍କ ପ୍ରରୋଚନାରେ ପଡ଼ି ଏସବୁ କାର୍ଯ୍ୟକୁ ନିଶ୍ଚିତ ଭାବରେ ପଛକୁ ଠେଲି ଦେଉଛନ୍ତି ଯେ ସେଠି ଆମେ କରିଦେବୁନି, କାରଣ ନାଇବ ସରପଞ୍ଚ ଅଛନ୍ତି ବିରୋଧୀ ଦଳ ନେତା। ଗଣତନ୍ତ୍ରର କଣ୍ଠରୋଧ ହେଉଛି ଯେଉଁ ସମ୍ବିଧାନ ଅଛି, ପଞ୍ଚାୟତ ରାଜ ବିଭାଗର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନକୁ କ୍ଷୁଣ୍ଣ କରୁଛନ୍ତି, ଧୂଳିସାତ କରୁଛନ୍ତି ଶାସକ ଦଳ। ସରକାରୀ ନିୟମ ଅନୁଯାୟୀ ଆମେ ଧାରଣା ଦେବୁ ଏବଂ ଆମର ଅନଶନ କରିବୁ। ସମୟ ପଡ଼ିଲେ ବି ଆମେ ରାଜରାସ୍ତାକୁ ଓହ୍ଲେଇକି ଚକ ଅଖ ବନ୍ଦ କରିବୁ ଆମର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ପଞ୍ଚାୟତବାସୀଙ୍କ ପାଇଁ।
ବହୁ କ୍ଷେତ୍ରରେ ସରପଞ୍ଚଙ୍କ ସ୍ୱୀକୃତି ଆବଶ୍ୟକ ଥିବାବେଳେ ତାହା କିପରି ସମ୍ଭବ, ସେ ନେଇ କେହି କିଛି କହିପାରୁନାହାନ୍ତି। ପଞ୍ଚାୟତ ଦାୟିତ୍ୱରେ ଥିବା ପିଓଙ୍କୁ ଏ ବିଷୟରେ ଯୋଗାଯୋଗ କରିବାରୁ ତାଙ୍କର ସମୟ ନାହିଁ ବୋଲି ସେ କହିଛନ୍ତି। ତେବେ ଜଣେ ଜନପ୍ରତିନିଧିଙ୍କର ଏଭଳି ଉତ୍ତର ସାଧାରଣ ଜନତାଙ୍କୁ ବ୍ୟଥିତ କରିଥିବା ସେମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ବର୍ତ୍ତମାନର ନାୟବ ସରପଞ୍ଚ ଥିବା ଶ୍ରୀମତୀ ମମତା ପରିଡ଼ାଙ୍କୁ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ବିଡିଓଙ୍କୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି ପଞ୍ଚାୟତବାସୀ। ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।